ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଆରମ୍ଭ ହୋଇଛି 4 ଦିନିଆ ମାଗଣା କୋଭିଡ ଟୀକାକରଣ। ଜଗତସିଂହପୁର ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପିପିଏଲ୍ ଡାକ୍ତରଖାନାରେ ସହାୟତାରେ ଏହି ଟୀକାକରଣ ଚାଲିଛି। ପ୍ରତ୍ୟେକ ଦିନ ସକାଳ 8ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଟୀକାକରଣ ଚାଲିବ। କୋଲକାତାରୁ ଏକ 17 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସି ଟର୍ମିନାଲ ପରିସରରେ ଏହି ଟୀକାକରଣ ଚାଲିଛି। ଏହି 4 ଦିନରେ କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ, ଶ୍ରମିକ ଓ ସେମାନଙ୍କ ପରିବାରକୁ ଟୀକା ଦେବା ପାଇଁ କମ୍ପାନୀ ଯୋଜନା କରିଛି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 2000 ଟୀକା କମ୍ପାନୀ ନିକଟରେ ମହଜୁଦ ରହିଛି। ଯଦି କମ୍ପାନୀ ବାହାରର କୌଣସି ବ୍ୟକ୍ତି ଟୀକା ନେବା ପାଇଁ ଚାହିଁବେ, ତେବେ ସେମାନଙ୍କୁ ମଧ୍ୟ କମ୍ପାନୀ ଟୀକା ଦେବାର ବ୍ୟବସ୍ଥା କରିବ ବୋଲି କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି।
ଗୋକୁଳ ଚନ୍ଦ୍ର ବିଷୋୟୀ, DGM industrial relation. ଆମର ଜେଏମ୍ ବକ୍ସି କମ୍ପାନୀରେ ମୁଁ ଏଇ ପିଆଇସିଟିରେ କାମ କରୁଛି। ଆକ୍ଚୁଆଲି ଆମେ କୋଭିଡ଼-19 ଭ୍ୟାକ୍ସିନେସନ୍ ଆମେ ଏଇ ଯେଉଁ ସପ୍ତାହରେ ଆମେ ଜାରି ରଖିଛୁ ଟୀକା ପ୍ରଦାନ, ଏଇଟା ଆମ ଜେଏମ୍ ବକ୍ସି କମ୍ପାନୀ ତରଫରୁ, ଗ୍ରୁପ୍ କମ୍ପାନୀ ତରଫରୁ ଭାରତର ଯେକୌଣସି ଜାଗାରେ ତା'ର ସଂସ୍ଥା ଅଛି, ସେ ସଂସ୍ଥାରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଏଇ କାର୍ଯ୍ୟକ୍ରମ 23 ତାରିଖ ଠାରୁ ଆରମ୍ଭ ହେଇ 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 2000 ଏମ୍ପ୍ଲୟୀମାନଙ୍କ ପାଇଁ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ଏବଂ ଯେତିକି ୱାର୍କମେନ୍ ଅଛନ୍ତି ଏବଂ ଏମ୍ପ୍ଲୟି ଅଛନ୍ତି ଏବଂ ତାଙ୍କର ଡିପେଣ୍ଡାଣ୍ଟ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନଙ୍କୁ ଆମେ ଟୀକାଦାନ ପ୍ରଦାନ କରୁଛୁ। ତା ସହିତ ଫ୍ରି ଅଫ୍ କଷ୍ଟରେ, ଆମେ କୌଣସି ଶୁଳ୍କ ତାଙ୍କଠାରୁ ଆଦାୟ କରୁନାହୁଁ। ଏବଂ ତା ସହିତ ବି ଆମ ପିଆଇସିଟି ସହିତ ଯେଉଁ ଛୋଟ ଛୋଟ କମ୍ପାନୀମାନେ ସମ୍ପୃକ୍ତ ଅଛନ୍ତି ଏବଂ କାମ କରିବାରେ ଆମେ ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ ମଧ୍ୟ ଆମେ ଟୀକା ପ୍ରଦାନ କରୁଛୁ।
मेरा नाम शौविक शाह है। मैं General Manager HR and Admin का रिस्पॉन्सिबिलिटी के साथ इस टर्मिनल में काम करता हूँ। हम लोग पारादीप इंटरनेशनल कार्गो टर्मिनल के लिए अप्रॉक्सीमेटली 2000 डोजेस का अरेंजमेंट किया है। इसके अलावा जेएम बख्शी एंड कंपनी के जो अदर बिजनेस एंटाइटीज़ हैं अदर लोकेशन, मल्टी लोकेशंस में, वहाँ पे भी हमारी कंपनी इस व्यवस्था को किया हुआ है, हमारे सेफ्टी के लिए, हमारे एम्प्लॉयज़ के सेफ्टी के लिए, हमारे फैमिली एम्प्लॉयज़ फैमिलीज़ के सेफ्टी के लिए। ये हमारे कंपनी का कमिटमेंट है टुवर्ड्स एम्प्लॉयज़।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।